ହାଏ ସାଙ୍ଗମାନେ, welcome back my YouTube channel Happy Entertainment। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଚାଲୁନ୍, ଡେରି ନ କରିକି ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କର୍ମା।
ଆମେ
ତାପରେ ଏଇଟା ଆମେ ତୁଳି ତୁଳା ସାରିଲୁନ। ସାରି ସାରିଲା ପରେ ଏଇଟା ଆମେ ଦୋକାନକେ ଗୋଟେ ପଳେଇ ଆସିଛୁ ଆଉ ଡ୍ରେସ୍ ହ୍ୟାପି ଲାଗି ଡ୍ରେସ୍ ଘିନବା ଲାଗି। ତ ମୁଇଁ ଇନ ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ଆରୁ ପୁଅ ଜିଉନ୍ତିଆ ଲାଗି ବହୁତ ଭଲ ଭଲ ଶାଢ଼ୀ ବି ଆସିଥିଲା ଆରୁ ଭିଡ଼ ବି ଥିଲା ଦୋକାନ। ତ ଏଇଟା ଘିନି ସାରିଲୁ। ଘିନି ସାରିଲା ପରେ ଏଇଟା
ମୋର ହାତ ଧର ବୁଆ, କେନ୍ତା ଗାଡ଼ି ଆଉଛି ଖାଲି।
ଭିଡ଼ିଓଟା ଆପଣମାନେ ଦେଖୁନ୍, ଏ ଭିଡ଼ିଓଟା କେମିତି ହେଉଛି ପ୍ଲିଜ୍ କମେଣ୍ଟ କରି
କେତେ କେତେ ଭିଡ଼ ଯେ ନାଇଁ କହ।
ଆଗ ନଡ଼ିଆ ଦେଖିଦଉଁ ଆର୍ ଆସ୍ମା ଆର୍ ମାମା ଇଆଡ଼େ ପଲାମା।
ନଡ଼ିଆ ଆଡ଼ୁ ଘିନମା।
ଭିତର ଆଡ଼ୁ ଲିଆ ଟିକେ ଦେଖା ଦେଖମା, ତାପରେ ନାଟ ପଲାମା।
ଭିଡ଼ ଭୁଡ଼ା ନାଇଁ ନା। ନଡ଼ିଆ ଆରୁ ଧୂପକାଠି ଅଛି, ଘିଅ।
ଘିଅ।
ହଁ, ଘିଅ, ହଁ। ଶନି ମହାପ୍ରଭୁ, ଦୁର୍ଗା ମହାପ୍ରଭୁ। ସମ୍ବଲପୁରୀ।
ଥରେ ନାଇଁ ଘିନିଥିଲି କି?
ହଁ, ନା, ଏଥର କେନ୍ତାଟା ଘିନିଛ?
ଥର ନାଇଁ ଘିନି, ହେଟା ଆଗରଟା ନୁହେଁ ପିନ୍ଧବା।
ନାଇଁ ପିନ୍ଧବାଟା ଯେ।
ପୁରା ତମେ ନୂଆ ଶାଢ଼ୀ ପିନ୍ଧ।
ମୁଇଁ ନୂଆଟା।
କେବେ ନା ପିନ୍ଧିଥିବ।
ହଁ, ହେନ୍ତାଟା ତ ପିନ୍ଧମି।
ମହାପ୍ରଭୁକୁ ଧରବ କି ନି ନୂଆ କରି ପୁରା ସବୁଥର ନୂଆ ନୂଆ ଶାଢ଼ୀ ପିନ୍ଧିବ, ପୁରୁଣା ଶାଢ଼ୀ କେବେ ନା ପିନ୍ଧିବ।
ହୁଁ, ନାଇଁ, ନୂଆଟା ଏକା ଘିନିଛେ।
ମହାପ୍ରଭୁକୁ ଧର୍ମା କି ନି କୁଲେ ତାଙ୍କର ଅଣ୍ଟେ ଧରସନ୍ କି ନା ଆମେ ନୂଆ ଶାଢ଼ୀ ମାନେ ପିନ୍ଧିବ।
ନୂଆ ଶାଢ଼ୀ ପିନ୍ଧିବ।
ହଁ, ସବୁ।
ନାଇଁ ଗୋ, କରସି ଯେ। ନଡ଼ିଆ କେନ ଘିନବା ଗୋ ନାନୀ? ମାଖନ। ଏ ସମ୍ବଲପୁରୀ ଶାଢ଼ୀ କେନ୍ତା ସେଟା ସିମେଣ୍ଟ କଲରଟା ଦେଖ, ଏ ଦେଖ ଝୁଲୁଛେ ସିମେଣ୍ଟ କଲର, ସ୍କାଇ କଲର। ହଁ, ସିମେଣ୍ଟ କଲରଟା ଭଲ। ବଜାର ବଜାର। ଆଁ, ନଡ଼ିଆ ହେ ନୁ ଘିନବା ଚାଲ। ହେ।
କେତେ?
କେତେ ଟଙ୍କା ନେବ? ମୁଇଁ ନାଇଁ, ତମେ ନିଅ। କେନ୍ଟା 30?
ଚାଉଳ ବି ନାଇଁ କି ନାତି ଘରେ ନନୀ ଘରେ ବିକସନ୍ କି?
ଆଉ କାଣା ଘିନବ? ତମେ ଶାଢ଼ୀ ଘିନିଛ?
ଶାଢ଼ୀ ଅଛି ନୂଆଟା।
ନୂଆଟା କଟନ କି ସମ୍ବଲପୁରୀ? ସମ୍ବଲପୁରଟା ପିନ୍ଧବ। ବ୍ଲାଉଜ ପିସ୍ ଗୋଟେ ଘିନମି ବୋଲଛ ଇବା ସନ୍ଧ୍ୟା କେଡ଼େଟା।
କେନେ ଘିନରେ ବାରି ଚୋରି ଯାଉ।
ବ୍ଲାଉଜ ପିସ୍ ନାଇଁ, ବ୍ଲାଉଜ।
ବ୍ଲାଉଜ କାଥିଟା?
ହଁ। ସେ ଶାଢ଼ୀ ନେ ସିଲେଇ ନା କିନେ।
ସମ୍ବଲପୁରୀ କି କାଣା କହୁଛ?
ସମ୍ବଲପୁରୀ ଗୋ, ସେଟା ଯେନ୍ ଶାଢ଼ୀ ଯେନ୍ 2000 ଯେନ୍ ଘିନିଛ ହେ ସେଟା ପିନ୍ଧମି। ନାନୀ କହୁଛ।
କଲର ବ୍ଲାଉଜ ମ୍ୟାଚିଂ।
କଫି କଲରର। ହଁ।
ହେନୁ ମାଗିଛି ତ ଡିଜାଇନଟା ଗୋଟେ।
ହଁ ତ ଆଉ କାଣା ନେବ କାଁ ବୋଇଲା ସୋନା କରେ ନା ବୋଇଲି।
ଆର୍ ଏମିତି ଆଲ ସୋ।
ହଁ, ଫେର ଯିମା କାଇଁ? ଆଉ କାଣା ଘିନମା କି?
ଚାଲ କଦଳୀ।
କଦଳୀ ଖାଲି ଘିନମା, ଆଉ କାଣା ଘିନମା?
ସେଉ କେନ୍ତା କଦଳୀ।
ମୁଇଁ ତ ପଇସା ତ ଛାଡ଼ି ଦେଇକିରି ପଳେଇ ଆଇଛି ଘରେ, 500 ଟଙ୍କା କାଁ କରମି?
କାଣା କେତେ ଜିନିଷ?
ମୁଇଁ ଖାଲି 300 400 ଟଙ୍କା ସୁରେ ସୁରେ ପଇସା ତାଲା।
ମୁଇଁ ବି ତ ମୋର ସେ ପର୍ସରେ ପଇସା ଥିସି, ପର୍ସରେ ମୁଇଁ କମ୍
ହଁ ଯେ ଫୋନ୍ ପେ କରମି।
ହଁ, ଚାଲ ଅଲଗା ନୁ।
ଅଲଗା ନୁ କାଣା କାଣା ହେବା ବେଲେ ଫୋନ୍ ପେ କର୍ମା।
ଚାଲ ଇଆଡ଼େ କଦଳୀ କଦଳୀ ଦଳି କେନେ ନେଲେ ହେବା। ସେ ନବା ସେ ଆସବା ଆମେ ତାଙ୍କର ଗୋଟେ ନବା।
ସମସ୍ତ ଲାଗି କପଡ଼ା ଲତା ବି କରସ କାଜେ ଘିନସ କି ଚାବଲ ଦେଇଦେସ?
ପଇସା ଦେଇଦେସି।
ପଇସା।
ମାନଙ୍କୁ ଶହେ ଶହେ ନା ଘିନବା, ପଇସା ହେଲେ କିନ୍ତୁ ବୋଲି ଦେଇଛନ୍ ଦେବା କେତେ।
ହଁ।
ଚାଉଳ ଗୋଟେ ଗୋଟେ ବି ଦେବାର କଥା ନା ଦେବା। ଚାଉଳ ଦେଲେ କାଁ କରିବି ମାନେ ଉପରେ ପଇସା କାଟି ଏ ରୁକୁଣୀର ପୁଅ ସେ ତ କାମ କଲାନ ହେ କାଁ ନେବା।
ସି ମରିକି ପଡ଼ିছে। ଆକୁ ଗୋଟେ ଘିନବାର ଅଛି।
ବଡ଼ ଫୁଲ ଦେଖମା ଚାଲ ତ, ଗୁଭା ଫୁଲ।
ଫୁଲ କାଁ କାଁ ଏଇନୁ ଆଖି ରଖିଦେବ ନା ମାମା କେ ଦନା ନବ କେଜି ତମେ? ଏ ଦେ ଦେ ଦନା, ତମେ ଘିନ, ମତେ ତାଇଲୁ ଦୁଇ ଚାରିଟା ଦେଇଦେବ। ଘଟେ ନାଇଁ ନିଅକୁ କାଁ ଗରମ ଘିନିମି। ଏ ଦେ ଦାମ ଅପମାରଙ୍ଗ କାଁ କାଣା ଡାଳ ଡୁଳା।
କାଟିନ ଅଛି, ଘିନମୁ ନ ଦେବା ନ ଶସ୍ତା ଟିକେ।
ହଁ।
ତ ବଜାର ଭିତରେ ଯେତେ ସବୁ ଜିନିଷ ଘିନବାର ଥିଲା ଘିନି ସାରିଲୁନ। ଏଇଟା ବାହାରକେ ଆସିଲା ବେଲେ ଏଇଟା କାଠି ଦରକାର ଥିଲା ବୋଲେ ଏଇଟା ଘିନଲୁ। ଆରୁ ଏପଲ୍ ଆରୁ କଦେଲ ହେନ୍ତା ଘିନବାର ଥିଲା ବେଲେ ଘିନି ସାରିଲିନ। ଆଉ ବହୁତଟେ ଭିଡ଼ ଥିଲା। ଦେଖୁନ୍, ମୁଇଁ ଏଇଟା ଭିଉ ଦେଖେଇ ଦଉଛି ବାହାରଟା କେତେଟେ ଭିଡ଼ ଥିଲେ। ଆରୁ ବଜାରର ଭିଡ଼ିଓଟା ଏଇଠୁ ରଖିଦଉଛେ। ତ ଫେର୍ ନେକ୍ସଟ ପୁଅ ଜିଉନ୍ତିଆ ଦିନ। ତ ଏଇଟା ପୁଅ ଜିଉନ୍ତିଆ ଦିନ ଦେଖୁନ୍, ଏଇଟା ମୁଇଁ ଶାଢ଼ୀ ପିନ୍ଧିକରି ଏଇଟା ମୁଇଁ ରେଡ଼ି ହେଇଯାଇଛେ ପୂଜା କରବାର୍ ଲାଗି ଯିବାର୍ ଲାଗି। ତ ଦେଖୁନ୍, ମୋର ଏଇଟା ପୂଜା ଥାଳି କାଣା କାଣା ରେଡ଼ି କରିଛେ। ଇନୁ ରେଡ଼ି ହେଇ ସାରିଲା ପରେ ଇନୁ ମୋର ସବୁ ପୂଜା ସାମାନ ଇନୁ ରେଡ଼ି କରି ରଖିଛେ। ଆରୁ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ କରୁଛେ। ତ ମୁଇଁ ଇନୁ ପୁରୀ, ତିକରି କି କାକରା, ସୁଆଁଲି ପିଠା କରିଛେ। ଆରୁ ଲିଆର ଜୁଗାର ବନା ହେଇଛେ। ଆରୁ ମୋର୍ ଜୁଗାରଟା ଏଥର ଭଲ୍ ନାଇଁ ହେଲା ବୋଲେ ଏନ୍ତା ଦନା ଥି ନେଇଗଲି ବୋଲେ ତ। ଆରୁ ନଡ଼ିଆ, କଦଳୀ, ଧୂପ, ଦୀପ, କରମଙ୍ଗା, ତାରପରେ ଆମର 108 ଦୁବ, 108 ଚାଉଲ ଏଟାକେ ବିଡ଼ା କରି ରଖାହେଇଛି। ଜିଉନ୍ତିଆ ମାନେ ରଖାହେଇଛି, ଫୁଲମାଳ ରଖାହେଇଛି, ଅରୁଆ ଚାଉଳ, ଗୁରସ୍, ଆଉ ବ୍ରାହ୍ମଣକେ ଦେବା ଲାଗି ଦକ୍ଷିଣା, ଆଉ କୁସେର ବି ପୂଜା ଲାଗ୍ସି। ତ ଏଇଟା ହେଉଛି ଆକ୍ଚୁଆଲି ଏଇଟା ଦ୍ୱିତୀୟ ବାହନ ପୂଜା କହେସନ୍, କିନ୍ତୁ ଏଇନୁ ଦ୍ୱିତୀୟ ବାହନ ପୂଜାକେ ଏଇଟା ପଶ୍ଚିମ ଓଡ଼ିଶାରେ ଆମର ପୁଅ ଜିଉନ୍ତିଆ ବୋଲିକିରି ପାଳନ କରସନ୍। ତ ଏନୁ ମୁଇଁ ଏନୁ ଯେନୁ ପୂଜା କର୍ମି ହେନୁ ହେନକେ ମୁଇଁ ପଲେଇ ଆସିଛେନ। ଆରୁ ହେନୁ ସେ ଧୂପ ଦୀପ ସବୁ ନେଇକରି ଲଗା ହେବା ପାଇଲା। ତ ଏଇ ଧୂପକାଠି ମାନେ ଏଇଟା ଦିଆ ହଉଛେ, ପ୍ରସାଦ ଥାଳି ମାନେ ଏନୁ ସମସ୍ତେ ରଖିଛନ୍। ଆହୁରି କେତେ ଜଣ ନାଇଁ ଆସିଥାଏ ବୋଲେ ଏଇଟା ଅପେକ୍ଷା କରିଥିଲୁ ଆମେ। ସମସ୍ତେ ଆସି ସାରିଲା ପରେ ଏନୁ ପୂଜା ପାଠରେ ସମସ୍ତେ ଲାଗଲେ। ତ ଏଇନୁ ଦୀପ ମାନେ ଏଇଟା ଦଉଛୁ ସମସ୍ତେ। ଦୀପ ଦେଇ ସାରିଲା ପରେ ଏନୁ ଧୂପ ଦୀପ ଲଗା ହେଲାନ। ଆଉ ଏଇଟା ଲଗା ହେଇସାରିଲା ପରେ ଏଇଟା ଆମର ଲିଙ୍ଗ ସ୍ଥାପନ କରାହବ। ଏକ୍ଜାକ୍ଟ ଯେନ୍ତା ଆମର ଜନ୍ମାଷ୍ଟମୀରେ କୃଷ୍ଣ ପୂଜା କଲେ ଯେନ୍ତା ଲିଙ୍ଗ ସ୍ଥାପନ କରିକରି ଯେନ୍ତା ପୂଜା ଅର୍ଚ୍ଚନା କରାହେସି, ଠିକ୍ ସେଇପରି ହିଁ ପୂଜା ଅର୍ଚ୍ଚନା କରାହୁଏ। ଆଉ ଏଇଟା ଦ୍ୱିତୀୟ ବାହନ ପୂଜା ଏ ଯୋ ଦ୍ୱିତୀୟା ଘାଣ୍ଟ ଯେନ୍ ବନାସନ୍, ଏଇଟା ଏଇ ପୂଜାରେ ହିଁ ଦ୍ୱିତୀୟା ଘାଣ୍ଟ ବନାସନ୍। ତ ଏଇଟା ପୂଜା ଦିନ ଏଇଟା ନିଷ୍ଠାର ସହିତ ପାଳନ କରବାକେ ପଡ଼୍ସି କାଷ୍ଠା ଉପବାସ। ତ ଏଇଟା ଆମର ସବୁ ଧୂପ ଦୀପ ସବୁ ଲଗେଇ ସାରିଲା ପରେ ଏଇଟା ବ୍ରାହ୍ମଣ ଦେଖୁନ୍, ଏଇଟା ବହି ପଢ଼ା ଷ୍ଟାର୍ଟ କଲେନ। ଆରୁ ଯେହେତୁ ପାଟିତୁଣ୍ଡ ନାଇଁ କରସନ୍ କେ, ପାଖେ ଥିଲେ କଥାବାର୍ତ୍ତା ହେସନ୍, ଟିକେ ନାଇଁ ଶୁଣା ଯାଉଥିଲା ଭଲସେ ବୋଲ ତ। ଏନୁ ମୁଇଁ ଟିକେ ଏନୁ ନିଜର ଭଏସ୍ ଟିକେ ଦେଇଦେଇଛେ। ଏନୁ ପୂଜା ପାଠ ସେ ନାନୀମାନଙ୍କ ସାଙ୍ଗେ ଏନୁ ଆଜି ପହିଲା ଥର କରିଯାଇଛେ, ବହୁତ ଭଲ ଲାଗିଲା ମୋତେ, ବହୁତ ଖୁସି ଲାଗିଲା। ତ ଏନୁ ମୁଇଁ ମୋର୍ ଭିଡ଼ିଓ ଟିକେ ବନେଇ ଦେସି ବୋଲି ଆରୁ ମୋର୍ ଆଡ଼କେ ଟିକେ ଫେସ୍ କ୍ୟାମେରା କରିକିରି ଏଇଟା ଭିଡ଼ିଓ ଟିକେ କରିନେଲେ। ନାନୀମାନେ ଦେଖୁନ୍ କେନ୍ତା ହାଇ ହାଇ କରୁଛନ୍, ଟାଟା କରୁଛନ୍। ସବୁ ତ ସମ୍ବଲପୁରୀ ନନୀ ମାନେ ଆମେ ତ ସମ୍ବଲପୁରୀ ଶାଢ଼ୀ ସମସ୍ତେ ଏଇଟା ପୁଅ ଜିଉନ୍ତିଆରେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ ଆଉ ସମ୍ବଲପୁରୀ ନନୀ ହେଇଛନ୍। ତାପରେ ଏଇଟା ହନୁମାନ ମନ୍ଦିରକେ, ହନୁମାନ ମନ୍ଦିର ଯେହେତୁ କରୁଛେ, ହନୁମାନଙ୍କର ଭିଡ଼ିଓ ନାଇଁ କଲେ ହେବା କେଁ ବୋଇଲି, ଆରୁ ଏଇଟା ବଜରଙ୍ଗବାଲିଙ୍କର ଭିଡ଼ିଓ ଟିକେ କରିଦେସି ବୋଇଲେ ଏଇଟା କରିସାରିଲିନ। ପ୍ରସାଦ ମାନେ ଭୋଗର ଚଢ଼ାବେ। ତାପରେ ଚଢ଼େଇ ସାରିଲା ପରେ ଏଇଟା ପରେ ଫେର୍ ବନ୍ଦ ଘାଟକେ ଯିବାକେ ପଡ଼୍ସି। ତାପରେ
ତାପରେ ଆମର ସକାଲର ଏଇଟା କାଷ୍ଠା ଉପବାସ ଯେହେତୁ ପାଣି ପୁଣା ବି କିଛି ପିଇବାକେ ବି ନାଇଁ ପଡ଼େ। ତ ଏନୁ
ଛୁଆମାନଙ୍କୁ, ତାର୍ ମାନେ ପୁଅମାନଙ୍କୁ ଏଟା ଦୁବ୍ ଛିଆଁସନ୍। ତ ଏମି ଇନୁ ଧୂପ ଦୀପ ଟିକେ ଲଗଉଥିଲି ଆର୍ ହେପିକେ ଚନ୍ଦନ ଟିକେ ଲଗେଇ ନେଲିନ। ଆଉ ଲଗେଇ ସାରିଲା ପରେ ଇନୁ ଟିକେ ହେତାକେ ଟିକେ ଦୁବ୍ ଛିଏଁ ଦେସି।
ଏଇଟା ହେପିକେ ଏଇଟା ପୂଜା କରୁଛେ। ତ ଏଇଟା ପୂଜା କରିସାରିଲା ପରେ ଏଇଟା ଦୁବ୍ ଛିଆମି। ଆରୁ ହେପି ବହୁତ ଖୁସି ଥିଲା। ଆର୍ ଏଇଟା ହେପି ଲାଗି ମୁଇଁ ପୁଅ ଜିଉନ୍ତିଆ ଲାଗି ଡ୍ରେସଟା ଘିନିକିରି ଆଣିଥିଲି। ତ ସେ ବି ବହୁତ ଖୁସି ଥିଲା ଆଉ ହୁଲହୁଲା ପକଉଛି ଦେଖୁନ୍ ମୋର୍ ସାଙ୍ଗେ ମିଶିକରି।
ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରମି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ସାତ ଥର ଏଇଟା ମୁଇଁ ଛିଇଁ ସାରିଲିନ। ତ ରହୁଛି, ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।